ସାଙ୍ଗମାନେ, ଆଜି ଆମେ ଶୁଣିବା ଝିଣ୍ଟିକାର ନ୍ୟାୟ ବିଚାର କାହାଣୀ। ଆମେ ସବୁ ଜାଣିଛନ୍ତି ଯେ ସିଂହ ସବୁ ପଶୁମାନଙ୍କ ଭିତରେ ରାଜା। ସେହିପରି ମହୁମାଛି, ମାଛି, ପ୍ରଜାପତି ଆଦି କୀଟଙ୍କର ରାଜା ଝିଣ୍ଟିକା। କୀଟ ପତଙ୍ଗମାନଙ୍କର ଯେତେବେଳେ କିଛି ସମସ୍ୟା ହୁଏ, ତାର ସମାଧାନ ପାଇଁ ସେମାନେ ଝିଣ୍ଟିକା ପାଖକୁ ଯାଆନ୍ତି। ରାଜାଙ୍କର ନ୍ୟାୟ ବିଚାର ଉପରେ ସେମାନଙ୍କର ପୂରା ବିଶ୍ୱାସ। ଦିନେ ମହୁମାଛିମାନେ ସେମାନଙ୍କର ଏକ ସମସ୍ୟା ନେଇ ତାଙ୍କ ରାଜା ଝିଣ୍ଟିକା ପାଖରେ ପହଞ୍ଚିଲେ। ମହୁମାଛି କହିଲେ,
ହେ ମହାରାଜ, ଆମେ ଯେତେବେଳେ ଗତକାଲି ମହୁ ସଂଗ୍ରହ କରିବା ପାଇଁ ଯାଇଥିଲୁ, ମାଛିମାନେ ଆସି ଆମ ମହୁ ଫେଣା ଉପରେ ମାଡ଼ି ବସିଛନ୍ତି। ଆମେ ଯେତେବେଳେ ମହୁ ସଂଗ୍ରହ କରି ଫେରି ଆସିଲୁ, ସେହି ମାଛି ଗୁଡ଼ିକ ସେଠୁ ଯିବା ପାଇଁ ମନା କରୁଛନ୍ତି। ଏବେ ସେମାନେ କହୁଛନ୍ତି ମହୁ ଫେଣା ଓ ମହୁ ସବୁ ସେମାନଙ୍କର।
ସେମାନଙ୍କ ମଧ୍ୟରୁ ଜଣେ ମହୁମାଛି କହିଲା, ଏହା ଠିକ୍ ନୁହଁ ମହାରାଜ। ଆମେ ମହୁ ଫେଣା ତିଆରି କରିଛୁ, ମହୁ ବି ସଂଗ୍ରହ କରିଛୁ, ତେଣୁ ମହୁ ବି ତ ଆମର। ଆପଣ ଦୟାକରି ମହୁମାଛିମାନଙ୍କୁ କୁହନ୍ତୁ, ସେମାନେ ଆମର ମହୁଫେଣା ଛାଡ଼ି ଚାଲିଯାଆନ୍ତୁ। ମହାରାଜା ଝିଣ୍ଟିକା ଏହା ଜାଣିଥିଲେ ଯେ ମାଛିଗୁଡ଼ିକ କେବେ ବି ମହୁଫେଣା ତିଆରି କରିପାରିବେ ନାହିଁ। କିନ୍ତୁ ଯେହେତୁ ସେ ରାଜା, ତାଙ୍କୁ ଉଭୟ ପକ୍ଷକୁ ଶୁଣିବାକୁ ପଡ଼ିବ। ସେଥିପାଇଁ ସେ ଉଭୟ ମାଛି ଓ ମହୁମାଛିମାନଙ୍କ କଥାକୁ ବଡ଼ ଯତ୍ନର ସହ ଶୁଣିଲେ। ଏହାପରେ ମହାରାଜା ଝିଣ୍ଟିକା ଦୁଇ ପକ୍ଷଙ୍କୁ ନିଜ ନିଜର ମହୁଫେଣା ତିଆରି କରିବା ପାଇଁ ଆଦେଶ ଦେଲେ ଓ ସେମାନଙ୍କୁ କହିଲେ,
ତୁମେମାନେ ମହୁଫେଣା ତିଆରି କରିସାରିବା ପରେ ଯାଇ ମୁଁ ଏହା ନିଷ୍ପତ୍ତି ନେବି କି କିଏ ସତ କହୁଛି ଓ କିଏ ମିଛ କହୁଛି।
ସବୁ ମହୁମାଛିମାନେ ମହାରାଜା ଝିଣ୍ଟିକାଙ୍କ କଥାରେ ରାଜି ହୋଇଗଲେ। ହେଲେ ମାଛିମାନେ ରାଜାଙ୍କ କଥାରେ ରାଜି ହେଲେ ନାହିଁ। ଏହା ଦେଖି ଝିଣ୍ଟିକା କହିଲା,
ଏବେ ପୁରା ଜଣାପଡ଼ିଗଲା ଯେ ମହୁମାଛିମାନେ ହିଁ ମହୁଫେଣା ତିଆରି କରିଛନ୍ତି, କାରଣ ମାଛିମାନେ କେବେ ବି ମହୁଫେଣା ତିଆରି କରିପାରିବେ ନାହିଁ। ତେଣୁ ମାଛିମାନେ ଶୀଘ୍ର ମହୁଫେଣା ଛାଡ଼ିଦିଅ। ମହୁମାଛିମାନେ ତାଙ୍କ ମହୁଫେଣାରେ ରହିବେ।
ମାଛିମାନେ ଏହା ଶୁଣି ଲଜ୍ଜିତ ହେଲେ ଓ ସେହି ଜାଗା ଛାଡ଼ି ପଳାଇଲେ। ଏହାପରେ ମହୁମାଛିମାନେ ଖୁସି ଖୁସିରେ ନିଜ ନିଜ ମହୁଫେଣାରେ ପୁଣି ଯାଇ ରହିଲେ। ସାଙ୍ଗମାନେ, ଗପଟି ପସନ୍ଦ ଆସିଥିଲେ ଏହିଭଳି ନୂଆ ନୂଆ ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।